କୋଟି କୋଟି ଟଙ୍କାର ଟେଣ୍ଡର ଜାଲିଆତି ଅଭିଯୋଗ। ଜାଲ ଦସ୍ତଖତରେ ଟେଣ୍ଡର ଦାଖଲ। ନିର୍ବାହୀ ଯନ୍ତ୍ରୀଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଚର୍ଚ୍ଚାରେ ଜୟପାଟଣା କନେକ୍ସନ। କଳାହାଣ୍ଡି ଜଳସେଚନ ବିଭାଗରେ ଏକ ବଡ଼ ଧରଣର ଟେଣ୍ଡର ଜାଲିଆତି ଅଭିଯୋଗ ସାମ୍ନାକୁ ଆସିଛି। ଟେଣ୍ଡର ନୋଟିସ୍ ନମ୍ବର KLD 01 2026-27କୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଜଣେ ଠିକାଦାରଙ୍କ ନାମ ଓ ଜାଲ ଦସ୍ତଖତ ବ୍ୟବହାର କରି କୋଟି କୋଟି ଟଙ୍କାର ଟେଣ୍ଡର ହଡପ ଓ ଫିକ୍ସିଂ କରାଯାଇଛି। ଅଭିଯୋଗ ଅନୁସାରେ ଟେଣ୍ଡରରେ ଅଂଶଗ୍ରହଣ କରିଥିବା ଗଣେଶ ନାୟକଙ୍କ ପଞ୍ଜୀକରଣ ପ୍ରମାଣପତ୍ର ଓ ଆଫିଡେଭିଟ୍ରେ ଥିବା ଦସ୍ତଖତ ନକଲି ବୋଲି ଦାବି କରାଯାଇଛି। ସବୁଠାରୁ ଚମକାଇଦେବା ଘଟଣା ହେଉଛି, ଗଣେଶ ନାୟକ ନିଜେ ଏହି ଟେଣ୍ଡର ପ୍ରକ୍ରିୟା ବିଷୟରେ କିଛି ଜାଣିନଥିବା କହିଛନ୍ତି। ତାଙ୍କ ଅଗୋଚରରେ ତାଙ୍କ ନାମ ଓ ସ୍ୱାକ୍ଷର ବ୍ୟବହାର କରି କେହି ଏହି କାରବାର କରିଥିବା ନେଇ କଳାହାଣ୍ଡି ଠିକାଦାର ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଏହି ପଛରେ କିଏ ରହିଛି ଏବଂ ଟେଣ୍ଡର ପ୍ରକ୍ରିୟାରେ କିପରି ଏହି ଜାଲିଆତି ହେଲା, ତାହାକୁ ନେଇ ଏବେ ତଦନ୍ତ ଦାବି ଜୋର ଧରିଛି। ଅଭିଯୋଗର ଆଙ୍ଗୁଳି ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ଦିଗକୁ ମଧ୍ୟ ଉଠିଛି। ଗଣେଶ ନାୟକ ଏବଂ ନିର୍ବାହୀ ଯନ୍ତ୍ରୀ ଉଭୟ ଜୟପାଟଣା ଅଞ୍ଚଳର ହୋଇଥିବାରୁ ଏହି ସମ୍ପର୍କକୁ ବ୍ୟବହାର କରି ଟେଣ୍ଡର ଫିକ୍ସିଂ ହୋଇଥିବା ଅଭିଯୋଗ କରିଛି ଠିକାଦାର ସଂଘ।
ନାଇଁ, ତ କହିବେ ଆମେ ତ ସେଇଟା ଦେଖମୁ ନା, ଇନକ୍ୱାରି କରମୁ ନା। ସେମାନେ ତ ଫୋରେନ୍ସିକ୍ ଲ୍ୟାବ୍ର ଟେଷ୍ଟ ଲାଗି ଲେଖିଛନ୍ ଆମକେ।
ଆଜ୍ଞା।
ଆଉ ସେଟା ତ ଆମକୁ ଖାଲି ନାଇଁ ଦେଲା, ମାନେ ଚିଫ୍ ଇଞ୍ଜିନିୟର କେ ବି ଦିଆହେଇଛେ, EIC କେ ଦିଆହେଇଛେ, ସେକ୍ରେଟାରୀ କେ ଦିଆହେଇଛେ।
ଆଜ୍ଞା।
ତାଙ୍କରନୁ ଆମକୁ ଯାହା ନିର୍ଦ୍ଦେଶ ଆସିବା ସେ ହିସାବରେ କରମୁ। ସେ ଯାହା ଲେଖିକରି ଦେଇଥିଲେ ପହଲା ଆମକୁ କଣ୍ଟ୍ରାକ୍ଟର ଆସୋସିଏସନ୍, ଆମେ ତାର ଉପରେ ତାକେ ଚିଠି କରିଥିଲୁ।
ଆଜ୍ଞା।
ସେ ଗୋଟେ କୋର୍ଟରୁ ଏଫିଡେଭିଟ୍ ମାନେ ମାଜିଷ୍ଟ୍ରେଟ୍ ସାମ୍ନାରେ, ତାପରେ ଗୋଟେ ମାଜିଷ୍ଟ୍ରେଟ୍ ସାମ୍ନାରେ ତାର ସ୍ପେସିମେନ୍ ସିଗ୍ନେଚର ଆଟାଚ କରି କରି ସେ ଆଣିଥିଲା।
ଆଜ୍ଞା। ଆଜ୍ଞା।
କିନ୍ତୁ ମିନ୍ ୱାଇଲ୍ ଆମକେ ଆଉ ଗୋଟେ ଆପ୍ଲିକେସନ୍ ଆସିଲା ଯେ ତାର ଫୋରେନ୍ସିକ୍ ଲ୍ୟାବ୍ ଟେଷ୍ଟ ଲାଗି।
ଆଜ୍ଞା।
ହେଲା, ଏବେ ସେଇଟା ମୁଁ କାଲି ଦେଖୁଥିଲି।
ଆଜ୍ଞା।
ତ ଆମେ ସେ ଫୋରେନ୍ସିକ୍ ଲ୍ୟାବ୍ରଟା ଆମେ ଚିଫ୍ ଇଞ୍ଜିନିୟର କେ EIC କେ କଥା ହେଇକରି ଯଦି ଫୋରେନ୍ସିକ୍ ଲ୍ୟାବ୍ କେ ଦରକାର ପଡ଼ିଲା, ଆମେ ପଠେଇଦେମୁ ଫୋରେନ୍ସିକ୍ ଲ୍ୟାବ୍ କେ। ଆମର ସେ ଭିତରେ ପଶବାର କାଣା ଅଛି?
ଆଜ୍ଞା। ଆଜ୍ଞା।
ହଁ, ଯେନ୍ଟା ହେବା କଥା ସେଟା ଏକା ହେବା, ହେନ୍ତା କିଛି ନାହିଁ।
ଘଟଣାକୁ ନେଇ କଳାହାଣ୍ଡି ଠିକାଦାର ସଂଘ ଓ କଳାହାଣ୍ଡି ଏସ୍ଟିଏସ୍ସି ଫୋରମ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ସନ୍ଦେହଜନକ ଦସ୍ତାବିଜ, ଆଫିଡେଭିଟ୍ ଏବଂ ଦସ୍ତଖତକୁ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଇ ଯାଞ୍ଚ କରିବାକୁ ଦାବି ହୋଇଛି। ଏହାସହ ଅନ୍ୟ ଜଣେ ବିଡର ପୁରନ୍ଦର ଦୁର୍ଗାଙ୍କ କାଗଜପତ୍ର ଉପରେ ମଧ୍ୟ ସନ୍ଦେହ ପ୍ରକାଶ କରି ବିଡ୍ ବାତିଲ କରିବାକୁ ଦାବି ହୋଇଛି। ଆସନ୍ତା 10 ଦିନ ମଧ୍ୟରେ ନିରପେକ୍ଷ ତଦନ୍ତ ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଠିକାଦାର ସଂଘ।
ନାଇଁ, ଏଇଟା ଏକଦମ ନିରାଟ ସତ୍ କଥା। ତାର ନାଁରେ ଲାଇସେନ୍ସ ହେଇଛେ, ଆଉ ବାକି ଟେଣ୍ଡର ଯେନ୍ ପକେଇଛନ୍ ଅଲଗା ଲୋକ ପକେଇଛନ୍, ଦସ୍ତଖତ ତାର ଦସ୍ତଖତ ମାରିକରି ସେ ଅଲଗା ଲୋକଟେ ଟେଣ୍ଡର ପକେଇଛେ।
ଆଜ୍ଞା।
ପକେଇଛେ। ସେ ଯେନ୍ ଇନଭଲ୍ଭ କିଏ ଗୋଟେ ଇନଭଲ୍ଭ ଅଛେ ବୋଲି ମୁଇଁ ଶୁଣୁଛେ ଯେ ଏଇଟାରେ ଆକ୍ଚୁଆଲି କିଏ ପକେଇଛେ, କାଣା କାର ଦସ୍ତଖତ, ଭଲ କରି ଇନକ୍ୱାରି କରାଯାଉ ବୋଲିକରି ଲେଖିକରି ମୁଇଁ ବି ନିଜେ ବି କମ୍ପ୍ଲେନ୍ ଦେଇଛେ।
କଣ କହିବେ ଆଜ୍ଞା, କଳାହାଣ୍ଡି ଜିଲ୍ଲାର ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅନନ୍ତ ନାୟକ, ବେସିନ୍ ଚିଫ ଇଞ୍ଜିନିୟର ରହିଛନ୍ତି ଯିଏ ବାବୁଲାଲ ବେହେରା, ଏମାନଙ୍କର ସମ୍ପୃକ୍ତି ମଧ୍ୟ ଏଠି ରହିଛି ବୋଲି ଭାବୁଛନ୍ତି କି ଆପଣ?
ହଁ, ନିଶ୍ଚିତ ଭାବରେ ସେ କିଏ, ସେ ତ ସମ୍ପୃକ୍ତ ଅଛନ୍ ନାଇଁ ଅଛନ୍ ମୁଁ ତ ନେଇ ଜାଣେ, କିନ୍ତୁ ତାକୁ ଏକଦମ ଠିକ ହିସାବରେ ଇନକ୍ୱାରି କର ଆଉ ତାର ସତ୍ୟତା ଲୋକଲୋଚନକୁ ଆଣ ବୋଲିକରି ଆମେ ଗୋଟେ ଲେଖିକରି ଦେଇଛୁ।
ଏହି ମାମଲାରେ ବ୍ୟାଙ୍କ ଡିପୋଜିଟ୍ ଓ ସିକ୍ୟୁରିଟି ଅର୍ଥକୁ ନେଇ ମଧ୍ୟ ଉଠିଛି ବଡ଼ ପ୍ରଶ୍ନ। ଯଦି ଗଣେଶ ନାୟକ ନିଜେ ଟେଣ୍ଡର ଦାଖଲ କରିନାହାନ୍ତି, ତେବେ ତାଙ୍କ ନାମରେ ଲକ୍ଷାଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ କିଏ କଲା? ଏହା ପଛରେ ବଡ଼ ଆର୍ଥିକ ଅନିୟମିତତା ଥିବା ସନ୍ଦେହ କରାଯାଉଛି। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ ପ୍ଲସ।